ଆଜି ଯେଉଁ ପ୍ରବାସୀ ଭାରତ ଦିବସଟା ଥିଲା, ବହୁତ ବଢ଼ିଆ ଲାଗିଲା।
ନାଇଁ, ବହୁତ ବଢ଼ିଆ ସମ୍ମିଳନୀଟା ବହୁତ ବଢ଼ିଆ ହେଇଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ ଦିଦିଙ୍କୁ କହିଛୁ, ଦିଦି ଆସିକି ଆଉ ଥରେ ଆମକୁ ଆଣିବେ ବୋଲି ଆମେ କହିଛୁ, ରିକ୍ୱେଷ୍ଟ କରିଛୁ।
ଜାନୁଆରୀ ୮ ତାରିଖରୁ ଆରମ୍ଭ କରି ୧୦ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ କରାଯାଇଥିଲା ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏକ ମହାସମ୍ମିଳନୀ। ଏଥିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ ପ୍ରବାସୀ ଭାରତୀୟ, ଯେଉଁମାନଙ୍କ ପାଇଁ ଆୟୋଜନ କରାଯାଇଥିଲା ଏହି ମହାସମ୍ମିଳନୀ। ଏହାକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଉଦଯାପନୀ ଦିବସରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ୩ ଦିନ ଧରି ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ଜନସାଧାରଣଙ୍କ ପାଇଁ ଆଜିଠାରୁ ଖୋଲିଛି ପ୍ରବାସୀ ଭାରତୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆସି ମନ ଭରି ବୁଲିପାରିବେ। ଯେଉଁଭଳି ଭାବରେ ଓଡ଼ିଶାର କଳା ସ୍ଥାପତ୍ୟ ଠାରୁ ଆରମ୍ଭ କରି ସାହିତ୍ୟ, ବିଜ୍ଞାନ ପ୍ରତ୍ୟେକଟି ଜିନିଷକୁ ଲୋକାର୍ପିତ କରାଯାଇଛି, ଲୋକମାନେ ଆସି ବୁଲିପାରିବେ। ତେବେ ଆଜିଠାରୁ ଯେତେବେଳେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକମାନେ ବିନା ପାସ୍ରେ ଆସନ୍ତାକାଲି ରାତି ୯ଟା ପର୍ଯ୍ୟନ୍ତ ବୁଲି ଦେଖିପାରିବେ। ସେତିକି ବେଳେ ଆମେ ମଧ୍ୟ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଏବଂ ଏବେ ଆମେ ଆପଣଙ୍କୁ ଦେଖାଇବୁ କି ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ପ୍ରକୃତରେ ପ୍ରବାସୀ ଭାରତୀୟ ଯେଉଁ ମହାସମ୍ମିଳନୀ କରାଯାଇଥିଲା, ଏହି କାର୍ଯ୍ୟକ୍ରମରେ କ'ଣ କ'ଣ ବିଶେଷତ୍ୱ ରହିଛି ଏବଂ ଭିତରେ କ'ଣ ସବୁ ଲୋକମାନଙ୍କ ପାଇଁ ଆୟୋଜନ କରାଯାଇଛି।
ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଯାହା ଜଣାପଡ଼ୁଛି। ଯେତେବେଳେ ଚାଲିଥିଲା ସେତେବେଳେ ଆମେ ଦେଖିଥିଲେ ଆହୁରି ଭଲ ଜଣାପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ମାନେ ଯେଉଁ ବିସର୍ଜନ ହେଲା ପରେ ମୂର୍ତ୍ତି ଯେଉଁଟା ଯେମିତି ଦେଖାଯାଏ, ତଥାପି ମଧ୍ୟ ଭଲ ଜଣାପଡ଼ୁଛି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ବୈଦେଶିକ ବିଭାଗ ଏଇଟା ଗୋଟେ ଭଲ ଇଏ କରିଛନ୍ତି। ମୁଁ ସେଇଟା ହିଁ ଦେଖିବାକୁ ଆସିଥିଲି ଯେ ଏମିତି ତ କହୁଛନ୍ତି ବହୁତ ଇଏରେ କରା, ଟିଭି ଫିଭିରେ ଦେଖାହେଉଛି, ଇଏ କରାହେଉଛି, ମୋଦିଙ୍କର ଯେଉଁ ବିକଶିତ ଭାରତ ବା ବିକଶିତ ଓଡ଼ିଶାକୁ ଯେଉଁ ଦେଖେଇବାର ଗୋଟେ ଇଏ ଅଛି ଆମର ପ୍ରବାସୀ ଭାରତକୁ, ସେଇଟା ଗୋଟେ ମୁଁ କାହିଁ ଭାବୁଛି ଟିକେ ସଫଳ ହେଇଛି। କଥା ହେଉଛି, I am also a retired officer. ଆଗରୁ କାମ କରୁଥିଲେ ଆମକୁ ପାସ୍ ଫାସ୍ ମିଳିଥାନ୍ତା, ଇଏ କରିଥାନ୍ତା, କିନ୍ତୁ ଆଉ ଆମେ ସେଗୁଡ଼ାକୁ ଆଶା ନ କରିକିରି ଆମେ ଆସିଲୁ ସାଧାରଣ ଲୋକ ହିସାବରେ ଦେଖିବାକୁ।
ବୁଲିକି ତ ଦେଖିଲି ସବୁ ଭେରାଇଟିର ଜିନିଷ ଅଛି। ଆଉ ଅନ୍ୟମାନେ ଆସିଛନ୍ତି, ଏଇ ଯେଉଁ ଆଦିବାସୀ ସେମାନେ ଆସିଛନ୍ତି ତାଙ୍କର ଇଏ କରିବା ପାଇଁ, କ'ଣ ବିକ୍ରି କରିବା ପାଇଁ। କିଏ ଆସିଛନ୍ତି କେତେ ବିଭିନ୍ନ ପ୍ରକାର ଆସିଛି, ଆଉ କ'ଣ ଦେଖିବା। ନାଇଁ, ବହୁତ ବଢ଼ିଆ ସମ୍ମିଳନୀଟା ବହୁତ ବଢ଼ିଆ ହେଇଛି। ଆଉ ତାକୁ ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଯାହା ଆମକୁ ଥରେ ସୁଯୋଗ ମିଳୁଛି, ଆମେ ଆସିକି ବୁଲିକି ଦେଖିକି ଯାଉଛୁ।
ଆମେ ଆସିଛୁ ଗଭର୍ଣ୍ଣମେଣ୍ଟ UPS IRC village sector 6, ସେ ସ୍କୁଲରୁ ଆମେ ଆସିଛୁ। 53 ପିଲା ଆସିଛୁ, ପୁଅ ଝିଅ ମିଶିକି। ଏଇଠି ଆକ୍ଚୁଆଲି ପ୍ରବାସୀ ଭାରତୀୟ ଦିବସରେ ଆମର କେମିତି ଓଡ଼ିଆର କଲଚର, କ୍ରାଫ୍ଟ, ଆର୍ଟ ଏଇସବୁ କେମିତି ପ୍ରଦର୍ଶିତ ହେଇଛି, ପିଲା ସେଗୁଡ଼ା ଦେଖିବେ ଆଉ ବହୁତ ଖୁସି ହେଲେ, କାହିଁକିନା ଯେଉଁ ସୋଲାର ପ୍ୟାନେଲ୍, ସୋଲାର ଉପରେ ଗୋଟେ ହେଇଛି, ଆଉ ଡ୍ରୋନ୍ ସିଷ୍ଟମ୍, ଆଉ ଆମର ଯେଉଁ ରୋଭର ହେଇଛି, ସେଗୁଡ଼ା ଦେଖି ପିଲା ବହୁତ ଖୁସି ହେଲେ। ପିଲା ଆଇଡ଼ିଆ ପାଇବେ। ସେମାନଙ୍କୁ ମୁଁ ବୁଝାଉଥିଲି ଯେମିତି ସାଇନ୍ସ ଏକ୍ଜିବିସନ୍ ଆମର ହେଉଛି, ସେମାନେ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି କେମିତି ବିଭିନ୍ନ ଗ୍ରାଉଣ୍ଡରେ କରିପାରିବେ। ଆଉ ଆର୍ଟର ବହୁତ ସୁନ୍ଦର ସବୁ ଆସିଛି, କ୍ରାଫ୍ଟ ଜିନିଷ କେମିତି ମାଟିରେ ତିଆରି ହେଉ କିମ୍ବା ଆମର ଖଡ଼ିକାରେ ତିଆରି ବହୁତ ଜିନିଷ ଆସିଛି। ସେଗୁଡ଼ା ପିଲା ଦେଖିଲେ ବି ପିଲା ତାଙ୍କର ତ ଯେଉଁ ଦିଗରେ ଇଣ୍ଟରେଷ୍ଟ ଥିବ ସେ ଦିଗରେ ସେମାନେ ଆଗକୁ ଯିବାକୁ ଉତ୍ସାହିତ ହେବେ।
ଆମେ ବହୁତ ଜିନିଷ ଦେଖିଲୁ, ମାଟି ଉପରେ ଯେଉଁ ଖେଳନା ଦେଖିଲୁ, ଆଉ ସୋଲାର ସିଷ୍ଟମ୍ ଦେଖିଲୁ, ସବୁ ବିଭିନ୍ନ ପ୍ରକାର ମାନଚିତ୍ର ଦେଖିଲୁ, ଓଡ଼ିଆ ସଂସ୍କୃତି ଦେଖିଲୁ, ପୃଥିବୀ କେମିତି ଘୁରୁଛି ସେଇଟା ବି ଦେଖିଲୁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ଦିଦିଙ୍କୁ କହିଛୁ, ଦିଦି ଆସିକି ଆଉ ଥରେ ଆମକୁ ଆଣିବେ ବୋଲି ଆମେ କହିଛୁ, ରିକ୍ୱେଷ୍ଟ କରିଛୁ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆମର ଭୁବନେଶ୍ୱର ଓଡ଼ିଶାରେ ଆରେଞ୍ଜ କରାଯାଇଛି ଯେଉଁ ପ୍ରବାସୀ ଭାରତୀୟ ଦିବସ। ଏମିତି ପ୍ରୋଗ୍ରାମ୍ ଆମେ ଆଗରୁ କେବେ ହେଲେ ଦେଖିନଥିଲୁ।
ଆଉ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ କେମିତି ଆମେ ପ୍ରୋଗ୍ରାମ ଭିତରକୁ ଯାଇକି ଦେଖିବୁ, ହେଲେ ଟିକେ କଷ୍ଟଲି ଥିଲା ଟିକେଟ୍। ଆଜି ଯାହା ହଉ ସରକାର ଆକୁ ଫ୍ରି କରିଦେଇଛନ୍ତି, ଆମେମାନେ ସବୁ ବହୁତ ଖୁସି ଆସିକି ବୁଲୁଛୁ। ପର୍ସନାଲି ମୁଁ ବହୁତ ଏନ୍ଜୟ କରୁଛି। ମୁଁ 4ଟା ବେଳୁ ଆସିଲିଣି, ବୁଲି ବୁଲିକି ସବୁ ଷ୍ଟଲ୍ ଦେଖୁଛି, ବହୁତ ମଜା ଆସୁଛି। Thank you, thank you very much.
ଆଜି ଯେଉଁ ପ୍ରବାସୀ ଭାରତ ଦିବସଟା ଥିଲା ବେଳେ ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ସାରା ଜିନିଷ ଥିଲା। ଆମେ IT sector ଦେଖିଲୁ, ପେଟ୍ରୋଲିୟମ ସବୁ ମିନିଷ୍ଟ୍ରି ଦେଖିଲୁ। ତାପରେ ଗୋଟେ ଲାଗିଥିଲା ଯେଉଁ ମାନେ ପୁରା ଚନ୍ଦ୍ରୟାନ ଗୋଟେ ପୁରା ମଡ଼େଲ ଲାଗିଥିଲା, ବହୁତ ସାରା ଜିନିଷ ଥିଲା। ଆଉ ଓଭରଅଲ୍ ଏଇଟା ବହୁତ ହି ଭଲ ଥିଲା।
ଭଲ ଲାଗିଲା। ଏଇଠି ଫାର୍ଷ୍ଟ ଟାଇମ୍ ଏଇଟା ବି ପଡ଼ିଛି ଓଡ଼ିଶାରେ ଆଣ୍ଡ ବହୁତ ଭଲ ଲାଗିଲା ଆଣ୍ଡ ଏକ୍ସାଇଟ୍ ବି ଥିଲି ମୁଁ, ଏନ୍ଜୟ ବି କଲି। ଆଉ ଲାଇକ୍ ଆମେ ସବୁ ମାନେ ବହିରେ ହଉ କି ଶୁଣି ମାନେ ଦେଖିନଥିଲେ ଯେମିତି ଶାଢ଼ୀ ବନା ହୁଏ ଯେଉଁଥିରେ, ସେଗୁଡ଼ା ସବୁ ହଉ, ଆଉ ଚନ୍ଦ୍ରୟାନ 3 ବି ମାନେ ଇଏ କରାହେଇଛି।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଆମର ଓଡ଼ିଶାରେ ପ୍ରବାସୀ ଓଡ଼ିଆ। ମୋତେ ଲାଗୁଛି ଏଇଟା ଏଭ୍ରି ଇୟର୍ ହେଲେ ମଧ୍ୟ ବହୁତ ବଢ଼ିଆ ଲାଗିବ, କାରଣ ଆମେ ଛୋଟ ଛୋଟ ପିଲା ମଧ୍ୟ ବାହାରୁ ଆସିଛନ୍ତି, ଆମେ ସବୁ ଆସିଛୁ। ମୁଁ ମଧ୍ୟ ଆମର ସାନ ଭାଣିଜୀଟାକୁ ନେଇକି ଆସିଛି। ଆଉ ଆ ଭିତରେ ଯେଉଁ କଲଚର୍ ପ୍ରୋଗ୍ରାମ୍ ହେଉଛି, ଲୋକର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଉ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ପିଲାମାନେ ଶିଖିବାର ମଧ୍ୟ ଏଥିରେ ଅଛି ବହୁତ।
ଆଜ୍ଞା, ମୋର ଜିନିଷ ହେଉଛି ସିଲ୍କ ଶାଢ଼ୀ, କଟନ୍ ଶାଢ଼ୀ ଅଛି। ମୁଁ ଏଇ ଜାଗାକୁ ନୂଆ ଆସିଛି, ବହୁତ ଖୁସି ଲାଗୁଛି ମୋତେ। ଲୋକ ବି ଆଗ୍ରହ କିଣୁଛନ୍ତି ବି, ଲୋକ ଠିକ୍ ରେଟ୍ରେ ବି ପାଇକି ସେମାନେ ଖୁସି ବି ହେଉଛନ୍ତି ଠିକ୍ ରେଟ୍ରେ। ଏଇଟା ଆଜ୍ଞା ଆମେ ନିଜେ ବୁଣାକାର, ଆମେ ନିଜେ ହାତରେ ତିଆରି କରୁଛୁ। ମା' ମାନେ ଅଛନ୍ତି 12 14 ଜଣ, ସେମାନେ କାମ କରୁଛନ୍ତି, ଆମେ ସେଲ୍ସ ହିସାବରେ ବିକୁଛୁ।
ବହୁତ ଭଲ ଲାଗୁଛି କି ଏଭଳି ଗୋଟେ ପ୍ରୋଗ୍ରାମ ଓଡ଼ିଶାରେ ହେଲା ପ୍ରବାସୀ ଭାରତୀୟଙ୍କୁ ନେଇକି। ଆଉ 3 ଦିନର ତ ବହୁତ ଭଲ ଥିଲା। ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସର ଆଗରୁ ଡେ 8ରୁ ଏଇଠି ଅଛୁ। ଆମେ ଦେଖୁଛୁ, ଆଟଲିଷ୍ଟ ସମସ୍ତେ ବି ଦେଖନ୍ତୁ ଏଇଭଳି ଜିନିଷ ଯେଉଁଟାକି ପ୍ରଥମ ଥର ହେଇଛି। ଟେକ୍ନିକାଲ ପାର୍ଟ ଦେଖିବେ, ସେପଟରେ ଅଛି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ପିଲାମାନଙ୍କୁ ଜଣେଇବାର ଅଛି, ଲୋକମାନେ ଜାଣିବାର ଅଛି। ତ 2 ଦିନ ଯେଉଁ ବଢ଼େଇଛି, ସେଥିପାଇଁ ଆମେ ତ ବହୁତ ଖୁସି।
ହଁ, ସବୁ ପଚାରୁଛନ୍ତି ଏଇଟା କେମିତି ପ୍ରକାର କରାହେଲା, ଏଇଟା କେଉଁ ପ୍ରକାର ହେଲା, ଏଇଟା କେଉଁଥିରୁ ଜାତ ହେଲା, ଏମିତି ସବୁ କଥା ଆସିକି ପଚରା ପଚରି କରୁଛନ୍ତି। ଆଉ କ'ଣ ଇଏ ଆଜ୍ଞା, କୋଷା ଗୋଟେ ତା'ର ଅଛି, ସେ କୋଷାରୁ ସବୁ ସୂତାଟା ବାହାର କରାହେଉଛି। ବାହାର କରିକି ସେ ଆମ ପାଖକୁ ଆସିଲା ପରେ ତାପରେ ଆମେ ସୋଢ଼ା ସାବୁନ ସବୁ ଦେଇକି ପୁରା କଟକଟ ପାଣି ଫୁଟିବ ଚୁଲି ଉପରେ ବସିକି, ତାପରେ ଆମେ ପାଟ ଛଡ଼େଇବୁ। ପୁରା ଧଳା କଲା ପରେ ତାପରେ ବିଭିନ୍ନ ପ୍ରକାର ରଙ୍ଗ କରାଯିବ ଆଉ ଡିଜାଇନ୍ ବି କରାଯିବ। ଆ ଦେହରେ ସବୁ ପ୍ରକାର ମିଶେଇକି ସବୁ କରାହେଉଛି।
ସତ୍ୟଯୁଗର ମା ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଇଏ ଦ୍ୱାପର ଯୁଗର ନାମ ତ ତ୍ରିପୁରା, ଆଉ କଳି ଯୁଗେ ବୃନ୍ଦାବତୀ ଗୋ ମାତ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାତ ତୁଳସା ଦେବୀ।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ତେବେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆୟୋଜିତ ଏଇ ଜନତା ମଇଦାନରେ ଏଇ ମହାଆଡ଼ମ୍ବରରେ କରାଯାଉଥିବା ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ଆଜି ସକାଳ 10ଟାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ଏବଂ ଯେଉଁମାନଙ୍କ ପାଖରେ ପାସ୍ ନାହିଁ ସେଇ ଲୋକମାନେ ଆସି ବିଭିନ୍ନ ଯାହା ଆୟୋଜନ କରାଯାଇଛି ଏଠି ଉପଭୋଗ କରିଛନ୍ତି ଏବଂ ଉପଭୋଗ କରିବା ସହିତ ବିଭିନ୍ନ ବ୍ୟବସାୟୀ ନିଜର ପ୍ରତିଷ୍ଠାନର ଷ୍ଟଲ୍ ପକାଇଛନ୍ତି। ତା ସହିତ ଓଡ଼ିଶାର କଳା, ସ୍ଥାପତ୍ୟ, ବିଜ୍ଞାନ ଏବଂ ଲୋକକଳାକୁ ପ୍ରଦର୍ଶିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଇଛି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ ଆସୁଛନ୍ତି ଏବଂ ଏହାକୁ ମନ ଖୋଲି ଉପଭୋଗ କରୁଛନ୍ତି। ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଅଷ୍ଟାଦଶ ସମ୍ମିଳନୀର ଆୟୋଜନ କରାଯାଇଥିଲା, ତାହା ଭୁବନେଶ୍ୱର ପ୍ରଥମ ଥର ହୋଷ୍ଟିଂ କରିଥିବା ବେଳେ ଏଠି ଲୋକମାନଙ୍କ ପାଇଁ ଯେହେତୁ ଆଜି ଖୋଲିଛି ଏବଂ ଲୋକମାନେ ଆଜି ଆସିଛନ୍ତି, ଆସିବା ପରେ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳୁଛି, କାରଣ ଏତେ ବଡ଼ ଆୟୋଜନ ଭୁବନେଶ୍ୱରରେ ପ୍ରଥମ ଥର ହୋଇଥିବା ଦେଖି ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।